ଦିନ ମଜୁରିଆ, ଦିବ୍ୟାଙ୍ଗ ଏବଂ ଯାହା ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ, ସେମାନଙ୍କୁ ରାଜ୍ୟ ସରକାର ବିଜୁ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଯୋଗାଇ ଦେଉଛନ୍ତି। କଟକ ସଦର ବ୍ଲକ ଅଧୀନସ୍ଥ ବୋଧପୁର ଗ୍ରାମର ପୁଷ୍ପଲତା ବେହେରା ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ତାଙ୍କ ଏକମାତ୍ର ଝିଅ ସ୍ମୃତିରେଖାଙ୍କୁ ନେଇ ତାଙ୍କ ସଂସାର। ପୁଷ୍ପଲତାଙ୍କ ବାପାଙ୍କ ଦେହାନ୍ତ ହେବା ପରେ ବାପା ଦେଇଥିବା ଏକ ଜାଗାରେ ଅର୍ଥ ଅଭାବରୁ ସେଠାରେ ଘର ଖଣ୍ଡିଏ କରିପାରିନଥିଲେ। ପରେ ସରକାରଙ୍କ ପାଖରେ ଘର ଖଣ୍ଡିଏ ପାଇଁ ଆବେଦନ କରିବା ପରେ ସରକାର ତାଙ୍କୁ 2014-15 ମସିହାରେ ଏକ ବିଜୁ କୁଡ଼ିଆ ପ୍ରଦାନ କରିଥିଲେ। ହେଲେ ପୁଷ୍ପଲତା ଏକଥା ଜାଣିନଥିଲେ। କିଛି ଦିନ ତଳେ ବିଜୁ କୁଡ଼ିଆର ଷ୍ଟିକର ମାରିବାକୁ ପଞ୍ଚାୟତ ପିଅନ ଆସିବା ପରେ ସେ ବିଜୁ କୁଡ଼ିଆ ଘର ପାଇଥିବା ଜାଣିଥିଲେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କିଏ ପୁଷ୍ପଲତାଙ୍କ ନାଁରେ ଆସିଥିବା ବିଜୁ କୁଡ଼ିଆ ଅର୍ଥକୁ ହଡପ କରିଛି? ଏହାର ବିଧିବଦ୍ଧ ତଦନ୍ତ ପାଇଁ ପୁଷ୍ପଲତା ଦାବି କରିଛନ୍ତି।
ସେଇଟା ସତ ହେଇଥିବ ନିଶ୍ଚିତ, କାରଣ ଆମେ ତ ସେ ବିଷୟରେ କହିପାରିବୁନି। ଆମେ ଯେହେତୁ ଚାର୍ଜରେ ନଥିଲୁ 14-15ରେ, ତେଣୁ ସେଇଟା ଅନୁସନ୍ଧାନ କଲା ପରେ ଜଣାପଡ଼ିବ। ଦାବି ରଖିବୁ ଯେ ଏଇଟା ଅନୁସନ୍ଧାନ କରାଯାଉ ଆଉ ତନ୍ନ ତନ୍ନ କରି ଦେଖାଯାଉ, ସେଇଟା ତାର ଚାର୍ଜରେ କିଏ ଥିଲେ ତାଙ୍କୁ ପଚରାଯାଉ ଆଉ ହିତାଧିକାରୀଙ୍କୁ ମଧ୍ୟ ଡକାଯାଉ, ସତ୍ୟାସତ୍ୟ ଘଟଣାର ମିଳୁ କିଛି ତଥ୍ୟ।
42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।